ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ତାହେଲେ ଏଇ ଯେଉଁ ଆମର ଭାରତବର୍ଷ, ତାହେଲେ ଏହାର କେଉଁ କେଉଁ ରାଜ୍ୟ ଗୁଡ଼ିକ ସବୁଠୁ ବଡ଼ ବଡ଼ ଅଛି, ତାକୁ ସିରିଏଲି ଆମେ ଜାଣିବା। ଯେଉଁ କେଉଁଗୁଡ଼ାକ ବଡ଼ ଅଛି, ତା ତଳକୁ କିଏ ଅଛି, ତା ତଳକୁ କିଏ ଅଛି। ଦେଖ, ତୁମ ପାଇଁ ମୁଁ ଏଠି ଗୋଟେ ପ୍ରଥମେ ଟେବୁଲ୍ ବନେଇଛି। ତାହେଲେ ଏଇ ଟେବୁଲ୍ଟାକୁ ପ୍ରଥମେ ଦେଖ, ତାପରେ ଏହାର ଟ୍ରିକ୍ସ ମୁଁ ତୁମକୁ କହିଦେବି, କେମିତି ମାନେ ବହୁତ ଇଜିଲି ତୁମେ କହିପାରିବ ଯେ କେଉଁଟା ବଡ଼, ତାପରେ କେଉଁଟା ତା ତଳକୁ ଆଉ ଟିକେ ସାନ ଅଛି, ତା ତଳକୁ ସାନ, ଏଇଭଳିଆ ଯେଉଁ ଟ୍ରିକ୍ସ ଅଛି ତାକୁ ମୁଁ ବତେଇଦେବି, ତୁମେ ଭଲ ଭାବରେ ଜାଣିପାରିବ। ପ୍ରଥମେ ଦେଖିବା ଏଇ ଯେଉଁ ଟେବୁଲଟାରେ, ତାହେଲେ କେଉଁଟା ଆମର 1 ନମ୍ବର, ତାହେଲେ ସବୁଠୁ ବଡ଼ କେଉଁଟା ହେବ? ଏଇଟା ହେଉଛି ରାଜସ୍ଥାନ। ତାହେଲେ ସବୁଠୁ ବଡ଼ କେଉଁଟା? ରାଜସ୍ଥାନ। ତାହେଲେ ତାର ଏରିଆ, ତାହେଲେ ଏରିଆ ତୁମେ ଜାଣିଥିବ ଯେ ଏରିଆର ଯେଉଁ ତାର ଆମର ଏକକଟା କ'ଣ କିଲୋମିଟର ସ୍କୋୟାରରେ ସବୁ ମପା ହୁଏ। ଯେମିତି ତାହେଲେ ରାଜସ୍ଥାନର କେତେ ଏରିଆ ଅଛି? 3,42,239। ତାହେଲେ ଯଦି ଟୋଟାଲ ଭାରତ ମାନଚିତ୍ର ସେ କେତେ ପରସେଣ୍ଟ ନେଉଛି ଦେଖ, 10.41% ନେଇଯାଉଛି। ତାହେଲେ ଏଇ ଯେଉଁ ଭାରତ ମାନଚିତ୍ର ତାହେଲେ ଦେଖୁଛ, ତାହେଲେ ଏଇଟା ଯଦି 100% ହୁଏ, ଟୋଟାଲଟା କେତେ ଯଦି 100% ହେବ, ତାହେଲେ ସେ ଏଇ ଯେଉଁ ରାଜସ୍ଥାନ, ତାହେଲେ ସେ କେତେ ପରସେଣ୍ଟ ନେଇଯାଉଛି ଦେଖ, 10.41% ନେଇଯାଉଛି। ଠିକ୍ ସେଇଭଳିଆ ଦେଖିବା ଯଦି ଆମେ ଏଇ ଯେଉଁ ମଧ୍ୟପ୍ରଦେଶ, ସେକେଣ୍ଡ କିଏ ଆସିବ? ମଧ୍ୟପ୍ରଦେଶ। ରାଜସ୍ଥାନ ପରେ ତାପରେ ଆସୁଛି ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସେ କେତେ ପରସେଣ୍ଟ ନେଉଛି ଦେଖ, 9.37%। ତାର କେତେ ଏରିଆ ଅଛି ଦେଖ, 3,08,252 କିଲୋମିଟର ସ୍କୋୟାର ଅଛି। କେଉଁଟା? ମଧ୍ୟପ୍ରଦେଶ। ତାପରେ ଦେଖ, ଏଇ ଯେଉଁ 3 ନମ୍ବର, 3 ନମ୍ବର କିଏ ଅଛି? ମହାରାଷ୍ଟ୍ର। ତାହେଲେ ସିଏ ବି ଦେଖ କେତେ ପରସେଣ୍ଟ ନେଉଛି, 9.35% ନେଉଛି। ତାହେଲେ ତାର ଏରିଆ କେତେ ଦେଖ, 3,07,713 କିଲୋମିଟର ସ୍କୋୟାର। ଏଇଟା ମାନେ ପାଖାପାଖି ରହୁଛି। ଦେଖ ଖାଲି କେତେ, ଏଠି ଦେଖ, ଇଏ ହେଉଛି 9.37 ଆଉ ଇଏ ହେଉଛି 9.35, ମାନେ ବହୁତ କମ୍ ଡିଫରେନ୍ସ ଟିକେ ରହୁଛି। ତେବେ ବି ତାହେଲେ କିଛି ତୁମ ହିସାବରେ ଯଦି ସେକେଣ୍ଡ ହାଏଷ୍ଟ କିଏ ଅଛି? ମଧ୍ୟପ୍ରଦେଶ। ଥାର୍ଡ଼ ହାଏଷ୍ଟ ଅଛି ମହାରାଷ୍ଟ୍ର। 4 ନମ୍ବର ଆସିବ କ'ଣ? ଉତ୍ତରପ୍ରଦେଶ। ତାହେଲେ ଇଏ କେତେ ଆମର କେତେ ପରସେଣ୍ଟ ସେ ସେୟାରିଂ କରୁଛି ମାନଚିତ୍ରରେ ଦେଖ, 7.32। ତାର ଯଦି ଏରିଆ ଦେଖିବା କେତେ, 240,928 କିଲୋମିଟର ସ୍କୋୟାର। 5 ନମ୍ବର ଆସିବ ଆମର ଗୁଜୁରାଟ। ତାହେଲେ ଗୁଜୁରାଟ ହେଉଛି 5.96% ସେ ଅକ୍ତିଆର କରୁଛି। ତାପରେ ଦେଖ 6 ନମ୍ବର, 6 ନମ୍ବର କିଏ ଆସିଲା? କର୍ଣ୍ଣାଟକ। ତାହେଲେ ଇଏ ବି ସେଇ ପାଖାପାଖି, ଗୁଜୁରାଟ ଆଉ କର୍ଣ୍ଣାଟକ ପାଖାପାଖି ରହୁଛି। ଇଏ ବି କେତେ? 5.83। ତାପରେ 7 ନମ୍ବର, 7 ନମ୍ବର କିଏ ଆସିବ? ଆନ୍ଧ୍ରପ୍ରଦେଶ। 7 ଆନ୍ଧ୍ରପ୍ରଦେଶ କେତେ? 4.9% ବା ଇକ୍ୱିଭାଲେଣ୍ଟ ଯଦି କହିଦେବ, ଏଟାକୁ 5% ବି କହିପାର। ତାପରେ ଏଇଟାକୁ ଭଲ ଭାବରେ ମନେ ରଖିବ ଯେ ଆମର ଓଡ଼ିଶା କେତେ ନମ୍ବରରେ ରହୁଛି ଆମର ସାଇଜ୍ରେ। ତାହେଲେ ସେ ମନେ ରଖିଥିବ ତାକୁ 8 ନମ୍ବର। ତାହେଲେ ଓଡ଼ିଶାର ସାଇଜ୍ କେତେ? 8 ନମ୍ବର ସିରିଏଲ୍ ରହୁଛି। ତାହେଲେ ଏହାର କେତେ ଏରିଆ ରହୁଛି? 1,55,707 kilometre square. ଏଇଟାକୁ ମନେ ରଖିବ। ଯେଉଁ ଭାରତର କେତେ ନମ୍ବର ସେ ରହୁଛି ଲାର୍ଜେଷ୍ଟରେ? 8 ନମ୍ବର ରହୁଛି। ତାହେଲେ ଏହାର କେତେ କିଲୋମିଟର ସ୍କୋୟାର? ଏଇଟା ହେଉଛି 1,55,707 କିଲୋମିଟର ସ୍କୋୟାର। ତାହେଲେ ଇଏ କେତେ ପରସେଣ୍ଟ ସେ ଅଧିକାର କରୁଛି ଭାରତର? 4.7। ତାପରେ ଦେଖ 9 ନମ୍ବର କିଏ ଆସିବ? ଛତିଶଗଡ଼। ତାପରେ ସେଭଳିଆ କେତେ? 10 ନମ୍ବର, 10 ନମ୍ବର କିଏ? ତାମିଲନାଡ଼ୁ ଆସିଛି। ଆଉ କେତେ? 11 ନମ୍ବର, 11 ନମ୍ବର କିଏ? ତେଲେଙ୍ଗାନା। ସେଇଭଳିଆ ଯଦି 12 ନମ୍ବର ଦେଖିବା, 12 ନମ୍ବର ହେଉଛି ବିହାର। ତାପରେ 13 ନମ୍ବର, 13 ନମ୍ବର କିଏ? 13 ନମ୍ବର ଆମର ଆସିବ ୱେଷ୍ଟବେଙ୍ଗଲ। ତାପରେ ଦେଖ 14 ନମ୍ବର, 14 ନମ୍ବର ହେଉଛି ଅରୁଣାଚଳ ପ୍ରଦେଶ। 15ଟା ହେଉଛି ଝାଡ଼ଖଣ୍ଡ। 16 ହେଲା ଆସାମ। ତାପରେ ଦେଖ 17, 17 ଆସିବ ଆମର ଲାଦାଖ। ତାହେଲେ ଇଏ ତ ଆମର ଷ୍ଟେଟ୍ରେ ଯାଉନି ଏବେ, ସେ ତ କ'ଣ ଏବେ କ'ଣ ହେଉଛି? ଇଏ ହେଉଛି ଆମର ୟୁନିୟନ୍ ଟେରିଟୋରି ହେଇଯାଇଛି ଲାଦାଖ। ତେବେ ଇଏ କେତେ ନମ୍ବର ହେଉଛି ଦେଖ, 17 ନମ୍ବର। ତାହେଲେ 18 ନମ୍ବର ହେଲା ହିମାଚଳ ପ୍ରଦେଶ, 19 ନମ୍ବର ଉତ୍ତରାଖଣ୍ଡ, 20 ନମ୍ବର ପଞ୍ଜାବ, 21 ନମ୍ବର ହରିୟାଣା। ଆଉ 22 ନମ୍ବର ଦେଖ, 22 ନମ୍ବର ହେଉଛି ଜାମ୍ମୁ କାଶ୍ମୀର। ତାହେଲେ ଇଏ ବି ଗୋଟେ ଆମର ୟୁନିୟନ୍ ଟେରିଟୋରି। ତାପରେ ଦେଖ 23 ନମ୍ବର, 23 ନମ୍ବର କିଏ ଆସିବ? କେରଳା। 25 ନମ୍ବରରେ ମେଘାଳୟ, 24 ନମ୍ବର ମେଘାଳୟ। 25 ନମ୍ବର କିଏ ଆସିବ? ମଣିପୁର। ତାପରେ 26 ନମ୍ବର ମିଜୋରାମ।
ତାହେଲେ ଏଇଗୁଡ଼ାକ ଦେଖ, ଆମର ପାଖାପାଖି ରହୁଛି ସବୁଗୁଡ଼ାକ। ଏଇ ଯେଉଁ ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, 28 ତ୍ରିପୁରା। ତାହେଲେ ଏଗୁଡ଼ାକ ସବୁ କ'ଣ ଏକା ସାଙ୍ଗରେ ପାଖାପାଖି ରହିଛି। ତାଙ୍କର ସାଇଜ୍ ଗୁଡ଼ାକ ମଧ୍ୟ ସବୁ ପାଖାପାଖି। 29 ନମ୍ବର ଆଣ୍ଡାମାନ ନିକୋବର, ଇଏ ବି ଗୋଟେ ଆମର କ'ଣ ଏ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ୍ ଟେରିଟୋରି। 30 ନମ୍ବର ଇଏ ହେଉଛି ସିକିମ୍। ଦେଖ, ପୁରା ଟିକେ ଛୋଟ ହେଇକରି ଏଇଭଳିଆ ଥାଏ ଯେଉଁ। ତାପରେ ଦେଖ, 31 ନମ୍ବର ଆମର ଗୋଆ। ତାହେଲେ ସବୁଠୁ ସାନ ଷ୍ଟେଟ୍ କେଉଁଟା? ଏଇଟା ହେଉଛି ଗୋଆ। ତାର ସେ କେତେ କିଲୋମିଟର ରହୁଛି, କିଲୋମିଟର ସ୍କୋୟାର? ହେଉଛି 3702। ଏଇଟା ମନେ ରଖିଥିବ। ତାହେଲେ ସବୁଠୁ ସାତ ମାନେ କ'ଣ ଆମର ସାନ ଷ୍ଟେଟ୍। 32 ନମ୍ବର କିଏ ଆସିଲା ଦେଖ, ଦିଲ୍ଲୀ। ତାପରେ 33 ନମ୍ବର କିଏ? ଦାଦ୍ରା ନଗର ହାଭେଲି ଆଉ ଦାମନ ଦିଉ। ତାପରେ 34 ନମ୍ବର କିଏ? ପୁଡୁଚେରୀ। 35 ନମ୍ବର କିଏ ହେଲା? ଚଣ୍ଡିଗଡ଼। 36 ନମ୍ବର କ'ଣ ହେଲା? ଲକ୍ଷାଦ୍ୱୀପ। ତାହେଲେ ଲକ୍ଷାଦ୍ୱୀପଟା ବହୁତ ସାନ, ମାନେ 32 କିଲୋମିଟର ସ୍କୋୟାର, ମାନେ ବହୁତ କମ୍ ଜାଗାରେ ସେ ରହିଛି। ଠିକ୍ ଅଛି, ତାହେଲେ ଏଇଗୁଡ଼ା ହେଉଛି ଆମର ସିରିଏଲି ତୁମେ ଜାଣିଲ। ଏବେ ତୁମକୁ ଟ୍ରିକ୍ସ ବତେଇଦେବି କେମିତି ଏଗୁଡ଼ାକ ମନେ ରଖିପାରିବ। ତାହେଲେ ଦେଖ, ତାହେଲେ ଏଇ ଯେଉଁ ଏଇଟା ହେଉଛି ମ୍ୟାପ୍ଟା ଅଛି। ତାହେଲେ ମ୍ୟାପ୍ରୁ ଆମେ କେମିତି ଜାଣିବା? ଆମର ପ୍ରଥମେ କ'ଣ ବଡ଼ ସାନ ବାହାର କରିବା। ଦେଖ, ଏଇଟାକୁ କେମିତି କରିବ? ଦେଖ, ଏଇଠି ଗୋଟେ ଏଇ ଯେଉଁ ଆମର ଗ୍ରେଟର ଦେନ୍ ଚିହ୍ନ ଜାଣିଛ, ଯେଉଁ ଗୋଟେ ବଡ଼ ଯେଉଁ କ'ଣ ଗ୍ରେଟର ଦେନ୍ ଚିହ୍ନଟା, ମାନେ ଧର 2 3, କିଏ ବଡ଼? 3 ବଡ଼। ମାନେ ଯଦି ଏଇଟାକୁ ଏଇଭଳିଆ ନିଅ, ଧର 3 ପାଖରୁ 2 ବଡ଼, କେମିତି ଗ୍ରେଟର ଦେନ୍ ଥାଏ କି ନାହିଁ? ତାହେଲେ ଠିକ୍ ସେଇଭଳିଆ ଏଇଠି ଗୋଟେ ଚିହ୍ନ ଦିଅ। ତାହେଲେ ଏଇଠି ଦେଖ, ଗ୍ରେଟର ଦେନ୍ ଆସିଲା ଏଇଠି। ତାହେଲେ କେମିତି ଜାଣିବ? ପ୍ରଥମେ ଆମର କେଉଁ ଆଡ଼ୁ ଷ୍ଟାର୍ଟ କରୁଛେ? ଏଇ ଆଡ଼ୁ ଷ୍ଟାର୍ଟ କଲେ, ଏଇ ଆଡ଼କୁ ନେଲେ। ତାହେଲେ ପ୍ରଥମ କିଏ ଆସିଲା ଦେଖ, ରାଜସ୍ଥାନ। ରାଜସ୍ଥାନ। ତାପରେ 2 ନମ୍ବର କିଏ ଆସିଲା? ମଧ୍ୟପ୍ରଦେଶ। ତାପରେ 3 ନମ୍ବର କିଏ ହେଲା? ହେଉଛି ମହାରାଷ୍ଟ୍ର। ତାହେଲେ ଏଇ ଦେଖ, ଚିହ୍ନରେ ଆମେ ଜାଣିପାରିଲେ। ଦେଖ, ଏଇ ଚିହ୍ନରେ 1 ନମ୍ବର କିଏ? ରାଜସ୍ଥାନ। 2 ନମ୍ବର ହେଲା ମଧ୍ୟପ୍ରଦେଶ। 3 ନମ୍ବର ହେଲା ମହାରାଷ୍ଟ୍ର। ତାପରେ ତୁମେ ଆଉ ଗୋଟେ ଏଠି ଚିହ୍ନ ଦେଇଦେବ ଏଇଭଳିଆ। ଏଠି ଗୋଟେ ଟାଣିଦେଲ, କ'ଣ ହେଲା ଦେଖ, ଉତ୍ତରପ୍ରଦେଶ ଏଇଟା କେଠି ଆସିଲା? ଉତ୍ତରପ୍ରଦେଶ ଇଏ ହେଉଛି 4 ନମ୍ବର। ଦେଖ, ଗୁଜୁରାଟ ହେଲା 5 ନମ୍ବର। ତାପରେ ଦେଖ, ଆମେ ଏଠି ଗୋଟେ ଆଉ ଗୋଟେ ଚିହ୍ନ ଦେବା। ଦେଖ, ସି ଭଳିଆ କରିଦିଅ। କେମିତି କଲ ଦେଖ, ଏଇଠି ଟିକେ ଉଲ୍ଟା ସି ଏଇଭଳିଆ କରିଦେଲ। ତାହେଲେ ଏଠି କିଏ କିଏ ଆସିଲା ଦେଖ। ଏଠି ଦେଖ, କର୍ଣ୍ଣାଟକ। ଏଠି କିଏ ଆସିଲା? ଏଇଟା ହେଉଛି ଆମର କର୍ଣ୍ଣାଟକ ଆସିଲା। ତାପରେ ଆନ୍ଧ୍ରପ୍ରଦେଶ କେତେ ଦେଖ, କର୍ଣ୍ଣାଟକ କେତେ? 6 ନମ୍ବର ନେବା। ଆନ୍ଧ୍ରପ୍ରଦେଶ କେତେ? 7 ନମ୍ବର। 8 ନମ୍ବର କିଏ ପଡ଼ୁଛି? ଓଡ଼ିଶା। ଆଉ ତାପରେ କିଏ ଆସିବ? ଛତିଶଗଡ଼। ଇଏ ହେଲା 9 ନମ୍ବର। ଏତିକି ଜାଣିପାରିଲ? ଦେଖ, ପ୍ରଥମେ ଗ୍ରେଟର ଦେନ୍ ଦେଲ, ତାପରେ ଗୋଟେ ଗାର ଦେଲ, ତାପରେ ଏଠି ଦେଖ, ଏଠୁ ଗୋଟେ ଉଲ୍ଟା ଏଭଳିଆ ସି ଦେଇଦେଲ। ଏତିକି ହେଲା ପରେ ତୁମେ ଗୋଟେ କୋଡ଼୍ ମନେ ରଖିବ। କ'ଣ ସେଇଟା ହେଲା? ଟ ଟି, ମାନେ ହଁ, ଦେଖ, ଟ ଟ ଟେ, ଟ ଟେ ମନେ ରଖ। ଟି ଏଟା କ'ଣ ହେଲା? ତାମିଲନାଡ଼ୁ। ପ୍ରଥମେ ଆସିଲା କ'ଣ? ତାମିଲନାଡ଼ୁ ଆସିଲା। ତାପରେ ଟି, ତାପରେ ତେଲେଙ୍ଗାନା। ପ୍ରଥମେ କିଏ ଆସିବ ଦେଖ, ଛତିଶଗଡ଼ ପରେ ଆସିଲା ଆମର ତାମିଲନାଡ଼ୁ, ତାପରେ କିଏ ଆସିଲା? ତେଲେଙ୍ଗାନା। ମାନେ ଟି ମନେ ରଖିବ। ତାପରେ ମନେ ରଖିବ ବି ବେ, ଏଟା ଟ ଟି। ତାପରେ କ'ଣ ମନେ ରଖିବ? ବି ବେ। ଏଇ ଯେଉଁ ତେଲେଙ୍ଗାନା ପରେ କିଏ ଆସିବ? ଆମର ବିହାର। ବିଟା କ'ଣ? ବିହାର ଆସିଲା। ତାପରେ ବେ, ବେଟା ହେଉଛି କ'ଣ? ଯେଟା ବେଙ୍ଗଲ ବା ୱେଷ୍ଟ ବେଙ୍ଗଲ। ବି ବେ ମନେ ରଖିବ। ତାହେଲେ ବିହାର ଆଉ ୱେଷ୍ଟ ବେଙ୍ଗଲ। ଏହାପରେ ଦେଖ, ଆମର କିଏ ଆସିଯାଉଛି ଦେଖ, ଏଇ ଯେଉଁ ଅରୁଣାଚଳ ପ୍ରଦେଶ କିଏ ଆସିଲା? ଅରୁଣାଚଳ ପ୍ରଦେଶ। ଆଉ ତାପରେ କିଏ ଆସିଛି ଆମର? ଦେଖ, ଝାଡ଼ଖଣ୍ଡ। ଏ ଝ ଅଝା, ଏଟାକୁ ମନେ ରଖିଦେବ, ଅଝା। ଆଉ ତୁମ ପାଇଁ କାମ ରହିଲା, ତାହେଲେ ଆଉ ଯେତେ ସବୁ ଆମର ଷ୍ଟେଟ୍ ସବୁ ରହିଗଲା, ତାହେଲେ ତାର ସବୁ ଟିପ୍ସ ତୁମେ ନିଜେ ବାହାର କରିବ ଆଉ ଏହାକୁ କମେଣ୍ଟ ବକ୍ସରେ ଜଣାଇବ। ତୁମେ ଯଦି ଭାବୁଛ ଆଉ କୌଣସି ପାଠରେ କିଛି ଡାଉଟ୍ ରହିଯାଇଥିବ, ମାନେ କୌଣସି ମନେ ରଖିବା ପାଇଁ ଟିକେ କଷ୍ଟ ହେଉଥିବ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ। ମୁଁ ଏହା ଉପରେ ଆଉ କିଛି ଟ୍ରିକି ଭିଡ଼ିଓ ବନେଇଦେବି ଆଉ ତୁମେ ଭଲ ଭାବରେ ସେଗୁଡ଼ାକ ବୁଝିପାରିବ। ଆଉ ମୁଁ ଭାବୁଛି ତୁମମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।